Welcome to NF Odia. ଆରମ୍ଭ କରିବା ଆଜି ଜୁଲାଇ ୬ର ଖବର ଫଟାଫଟ। ପାଣିପାଗ ପୂର୍ବାନୁମାନ, ଜୁଲାଇ ୯ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା। ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ କେନ୍ଦ୍ର ଏବଂ SCB medical college ଓ ହସ୍ପିଟାଲରେ କୋଭିଡ-19ରେ ବଢ଼ୁଥିବା କେସ୍ ପାଇଁ ଓଡ଼ିଶା ସରକାର ଆସନ୍ତା ସପ୍ତାହରୁ ଉଭୟ ଡାକ୍ତରଖାନାରେ ରୋଗୀଙ୍କ ଆଣ୍ଟିଜେନ୍ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀରେ ବିଶ୍ୱର ସର୍ବବୃହତ୍ କୋଭିଡ କେୟାର ସେଣ୍ଟର ସର୍ବନିମ୍ନ ମୂଲ୍ୟରେ ସେଟ୍ ହୋଇଛି। ଏହି କୋଭିଡ-19 କେୟାର ସେଣ୍ଟରରେ ରୋଗୀମାନଙ୍କ ପାଇଁ ଏକ ଲାଇବ୍ରେରୀ ଅଛି, ଏକ ମନୋରଞ୍ଜନ ସୁବିଧା ଅଛି, ବୋର୍ଡ଼ ଖେଳ, ଦୌଡ଼ିଡିଆଁ ଇତ୍ୟାଦି ଅଛି। ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଥିବା ଚ୍ୟବନପ୍ରାଶ, ଜୁସ୍ ଏବଂ ଗରମ କାଢ଼ା ସହିତ ଦିନକୁ 5 ଥର ଭୋଜନ ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। କୋଭିଡ ହଟସ୍ପଟରେ ପରିଣତ ହେଉଛି ଓଡ଼ିଶାର ଡାକ୍ତରଖାନା। କଟକ SCB ଶିଶୁ ଭବନ ନୂଆ ମାମଲା ରିପୋର୍ଟ କରିଛନ୍ତି। ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ବା ବିପିୟୁଟିର ଶେଷ ବର୍ଷର ଛାତ୍ରମାନେ ବିଭିନ୍ନ କାରଣ ଦର୍ଶାଇ ଅନଲାଇନ୍ ପରୀକ୍ଷା ବାତିଲ କରିବାକୁ ୟୁନିଭର୍ସିଟି ପ୍ରଶାସନକୁ ନିବେଦନ କରିଛନ୍ତି। କୋଭିଡ-19 ନର୍ମସ୍ ଉଲ୍ଲଂଘନ, ମୋ ବିରୋଧରେ ଏଫଆଇଆର୍ ସରକାରୀ ପ୍ରାୟୋଜିତ ବୋଲି କହିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରବିବାର ଦିନ 290 କୋଭିଡ-19 ରୋଗୀଙ୍କ ସର୍ବୋଚ୍ଚ ଏକକ ଦିନର ପୁନରୁଦ୍ଧାର ରେକର୍ଡ କରିଛି ଓଡ଼ିଶା। କରୋନା ଭାଇରସ ସଙ୍କଟ କାରଣରୁ ଅର୍ଥନୀତିରେ ମନ୍ଥର ଗତି ମଧ୍ୟରେ ଓଡ଼ିଶାରେ ସାମଗ୍ରୀ ଏବଂ ସେବା ଟିକସ ବା ଜିଏସ୍ଟି ସଂଗ୍ରହ ଗତ ବର୍ଷ ତୁଳନାରେ 7.86% ହ୍ରାସ ପାଇ ଜୁନ୍ ମାସରେ 2693 କୋଟି ପହଞ୍ଚିଛି ବୋଲି ରବିବାର ଦିନ ଜଣେ ଅଧିକାରୀ କହିଛନ୍ତି। ଓଡ଼ିଶାର 6ଟି ଜିଲ୍ଲାରୁ କଟକ ସହରକୁ ଫେରୁଥିବା ସମସ୍ତ ଲୋକଙ୍କୁ ନିର୍ଦ୍ଦିଷ୍ଟ 14 ଦିନ ପାଇଁ ଆନୁଷ୍ଠାନିକ କ୍ୱାରେଣ୍ଟାଇନ୍ ବା ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ରଖାଯିବ ବୋଲି ରବିବାର ଦିନ କଟକ ମ୍ୟୁନିସିପାଲିଟି କର୍ପୋରେସନ ଘୋଷଣା କରିଛି। ସେହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, ଗଜପତି, ବାଲେଶ୍ୱର ଏବଂ କଟକର 5ଟି ବ୍ଲକ, ଯେଉଁଗୁଡ଼ା ହେଉଛି ନିଶ୍ଚିନ୍ତକୋଇଲି, ନରସିଂହପୁର, ମାହାଙ୍ଗା, ବଡ଼ମ୍ବା ଏବଂ ଟିଗିରିଆ ବ୍ଲକ। କୋଭିଡ-19 ଗାଇଡ଼ଲାଇନରେ ଉଲ୍ଲଂଘନ, ଓଡ଼ିଶାର ଝାରସୁଗୁଡ଼ାରେ 5ଟି ନର୍ସିଂହୋମ୍ ବନ୍ଦ। ଏହି ନର୍ସିଂହୋମ୍ ମଧ୍ୟରୁ 3ଟି ଝାରସୁଗୁଡ଼ା ସହରରେ ଥିବାବେଳେ ବାକି 2ଟି ବ୍ରଜରାଜନଗର ଓ ବେଲପାହାଡ଼ରେ ଅଛି। ଖୋର୍ଦ୍ଧା ଜିଲ୍ଲାର ଜଟଣୀ ବ୍ଲକର ଯାଆଁଳ ପଞ୍ଚାୟତର ରାଧାଚରଣପୁରକୁ ଗ୍ରାମକୁ ରବିବାର ସନ୍ଧ୍ୟା ପ୍ରାୟ 5ଟା ସମୟରେ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଓଡ଼ିଶାର ଗଞ୍ଜାମରେ ସମ୍ପ୍ରଦାୟ ପ୍ରସାରଣ ଭୟ ବଢ଼ିଲା। ଗତ 4 ଦିନ ମଧ୍ୟରେ ଟୋଟାଲ କେସ୍ର 70% ହେଉଛି ଲୋକାଲ ଟ୍ରାନ୍ସମିସନ୍। ରବିବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ଲକଡାଉନ ସମୟରେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ବା ଓଏଭିଏସ୍ଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ମଧ୍ୟପ୍ରଦେଶର ଏକ ଗ୍ରାମରେ ଥିବା ତାଙ୍କ ବିଦ୍ୟାଳୟକୁ ପ୍ରତିଦିନ 24 କିଲୋମିଟର ସାଇକେଲ ଚଳାଇ ଅଧ୍ୟୟନ କରିବା ପାଇଁ ଜଣେ 15 ବର୍ଷର ବାଳିକା ଛାତ୍ରୀ ଯାଉଥିଲେ। ସେ ଦଶମ ଶ୍ରେଣୀରେ 98.75% ମାର୍କ ହାସଲ କରିଛନ୍ତି, ପାସ୍ କରିଛନ୍ତି। ଭାରତ ରୁଷିଆର ଏକ ପୋର୍ଟାଲକୁ ଅବରୋଧ କରିଛି, ଯାହାକୁ ଖଲିସ୍ତାନୀ ଆତଙ୍କବାଦୀ ସଂଗଠନ ଏସ୍ଏଫ୍ଜେ ଶିଖମାନଙ୍କ ପାଇଁ ଅଲଗା ମାତୃଭୂମି ପାଇଁ ରେଫରେଣ୍ଡମ୍ 2020 ବା ଅନଲାଇନ୍ ଭୋଟର ପଞ୍ଜୀକରଣ ପାଇଁ ବ୍ୟବହାର କରୁଥିଲେ। ପ୍ରାୟ 7 ଲକ୍ଷ କେସ୍ ସହ କରୋନା ଭାଇରସ ମହାମାରୀ ସଂଖ୍ୟାରେ ଭାରତ ରୁଷିଆକୁ ଅତିକ୍ରମ କରି ବିଶ୍ୱରେ ତୃତୀୟ ଦେଶ ହେଲା। ସମୁଦାୟ କୋଭିଡ-19 ସଂକ୍ରମଣ ଦୃଷ୍ଟିରୁ କେବଳ ଆମେରିକା ଓ ବ୍ରାଜିଲ ଭାରତଠାରୁ ଆଗରେ ଅଛନ୍ତି। ଜାତୀୟ ପରିବହନକାରୀ ଏୟାର ଇଣ୍ଡିଆ ଜୁଲାଇ 11ରୁ ଜୁଲାଇ 19 ପର୍ଯ୍ୟନ୍ତ ବନ୍ଦେ ଭାରତ ମିଶନ ଅଧୀନରେ ଭାରତ ଓ ଆମେରିକା ମଧ୍ୟରେ 36ଟି ବିମାନ ଚଳାଚଳ କରିବ। ଏସ୍ସିବିଏ ବା ସୁପ୍ରିମକୋର୍ଟ ବାର ଆସୋସିଏସନର ସଚିବ ଅଶୋକ ଅରୋରାଙ୍କ ନିଲମ୍ବନ ବିରୋଧରେ ଏକ ଆବେଦନ ଉପରେ ଦିଲ୍ଲୀ high court supreme court bar association ଏବଂ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆରୁ ଜବାବ ମାଗିଛନ୍ତି। କୋଭିଡ-19 ପ୍ରଭାବ 2020 ବର୍ଷର ପ୍ରଥମାର୍ଦ୍ଧରେ 1000 କୋଟି ଟଙ୍କା ହରାଇଲା ବଲିଉଡ। ଆଗ୍ରାରେ କୋଭିଡ-19 ମାମଲାରେ ବୃଦ୍ଧି ହେତୁ ତାଜମହଲ ଏବଂ ଅନ୍ୟ ସ୍ମାରକୀ ଏବେ ପାଇଁ ଖୋଲିବ ନାହିଁ। ଏକ ନୂତନ ମାନଚିତ୍ର ଉପରେ ଭାରତ ସହ ଚାଲିଥିବା ସୀମା ବିବାଦ ମଧ୍ୟରେ ନେପାଳ କମ୍ୟୁନିଷ୍ଟ ପାର୍ଟି ବା ଏନ୍ସିପି ସୋମବାର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଭାଗ୍ୟ ସ୍ଥିର କରିବ। କୁଏତରେ ନୂତନ ଭାବେ ପାସ୍ ହୋଇଛି ଏକ ବିଲ୍। ଏହି ବିଲ୍ରେ କୁଏତରେ ଭାରତୀୟମାନେ ସମୁଦାୟ ଜନସଂଖ୍ୟାର 15%ରୁ ଅଧିକ ହେବା ଉଚିତ ନୁହେଁ ବୋଲି କୁହାଯାଇଛି। କୁଏତରେ ପ୍ରାୟ 1.45 ନିୟୁତ ଭାରତୀୟ ବାସ କରୁଛନ୍ତି ବା 14 ଲକ୍ଷ ଭାରତୀୟ ବାସ କରୁଛନ୍ତି ଏବଂ ବର୍ତ୍ତମାନ ଦେଶରୁ ପ୍ରାୟ 8 ଲକ୍ଷ ଭାରତୀୟ ବାହାରି ପାରନ୍ତି। ପୁନେ ହୋମ୍ ଆଇସୋଲେସନରେ ଥିବା ପାଖାପାଖି 1000 ଲୋକ ନିଖୋଜ, ଅନେକ କଲ୍ ନେବାକୁ ମନା କରୁଛନ୍ତି। ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲି। ଧନ୍ୟବାଦ। ଆପଣ ପ୍ରତ୍ୟେକ ଦିନ ଏଭଳି ନୂଆ ନୂଆ ଡେଲି ନ୍ୟୁଜ୍ ଏବଂ ନୂଆ ନୂଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଏବଂ ଯାହା ବି ଟେକ୍ ଏଜୁକେସନ୍ ହେଲା, କିଛି ବି ଏଜୁକେସନ୍ ହେଲା, ମୁଁ ଯାହା ବି ଭିଡ଼ିଓ ପକାଇବି ଆକୁ ସବୁ ଦେଖିବା ସହିତ ଆପଣ ମୋତେ ଫେସବୁକ୍ରେ ଫଲୋ କରିପାରିବେ ମୋ ପେଜ୍କୁ NF Odia. ଆପଣ ଟ୍ୱିଟରରେ ବି ମୋତେ ଫଲୋ କରିପାରିବେ NEF_Odia। ଆଉ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ମୋର ଆପଣ ଚ୍ୟାନେଲ୍ ଦେଖୁଛନ୍ତି, NF Odia ଲେଖା ହେଇଛି, ଆପଣ ଏଟା ବି ଲେଖିକି ଫଲୋ କରିପାରିବେ। ଏବଂ ମୋର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତାକୁ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, NF Odia. ମୁଁ ଡେଲି ଯାହା ଭିଡ଼ିଓ ପକାଇବି, ଯାହା ନୋଟିଫିକେସନ୍, ସେ ଡାଇରେକ୍ଟ ଆପଣଙ୍କ ଫୋନ୍କୁ ଟେଲିଗ୍ରାମକୁ ଡେଲିଭରି ହେଇଯିବ।